ଲକ୍ଷ୍ୟ ଦେବେ ମୋର ସଜ୍ଜନ ବର୍ଗେ।
ହଁ।
ଆଜି ଯେତେବେଳେ ଜୀମୂତ ବାହନ ପହଞ୍ଚିଗଲା, ମାଟିର କରୁଣ କ୍ରନ୍ଦନ ଆଜି ଶୁଣିଲା।
ବେଶ। ହଁ।
ଶଙ୍ଖଚୂଡ଼ ନାମକ ନାଗର ମା ଆଜି କାନ୍ଦୁଛି।
କାନ୍ଦୁଛି।
କାହିଁକି ସେ କାନ୍ଦୁଛି? ନା ତା ପୁଅର ବାପା ଆଜି ହଉଛି ପାଳି, ତା ପୁଅ ଆଜି ଗରୁଡ଼ ପାଖକୁ ଯିବ ଆଉ ଗରୁଡ଼ ତାକୁ ଆଜି ଭକ୍ଷଣ କରିବ।
କାହିଁକି? ପାଳି। ହଁ।
ସବୁଦିନ ପାଇଁ ସଂସାର ବକ୍ଷରୁ ଶଙ୍ଖଚୂଡ଼ର ନାଁଟା ଲିଭିଯିବ।
ଆହା।
ସେଥିପାଇଁ ଆଜି ଶଙ୍ଖଚୂଡ଼ର ମା କାନ୍ଦୁଛି।
କାନ୍ଦୁଛି।
ଡାକିଦେଲା, ରେ ଧନ, ଏ ସଂସାରରେ ଯେତେ ପିଲାଙ୍କୁ ବାପା ମା ମାନେ ଜନ୍ମ ଦେଇଛନ୍ତି, ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି ପୁଅ କାନ୍ଧରେ ଏ ସଂସାରରୁ ବିଦାୟ ନବା ପାଇଁ।
ହଁ। ହୁଁ। ହଁ।
ହେଲା ହେଲା।
କିନ୍ତୁ ମୁଁ ଏଭଳି ଗୋଟିଏ ହତଭାଗ୍ୟ ମା ଯେ ଆଜି ମୋ ଆଖି ସାମ୍ନାରେ, ମୋ ସମ୍ମୁଖରେ ତତେ ଆଜି ଆରପାରିକୁ ଯିବାକୁ ପଡିବ, ଗରୁଡ଼ ଆଜି ତତେ ଭକ୍ଷଣ କରିବ।
ହଁ। ସମ୍ମୁଖରେ ଭକ୍ଷଣ କରିବ।
ଏଇଠି ଆଜ୍ଞା ନିଜର ଅନ୍ତର ଆତ୍ମାକୁ ଆଜି ଆଜ୍ଞା କହିବାକୁ ଲାଗୁଛି କିଏ ନା ଆପଣ ମାନଙ୍କର ଶଙ୍ଖଚୂଡ଼ର ମା।
ହଁ। ମା।
ଡାକିଦେଲା, ରେ ଧନ, ତୁ ଯଦି ଏ ନାଗମା କୋଳରେ ଜନ୍ମ ନେଇ ନଥାନ୍ତୁ ତାହେଲେ ତତେ ଆଜି ଅସମୟରେ ମରିବାକୁ ପଡିନଥାନ୍ତା।
ହଁ। ନା ନା
ବୁଝା।
ନା।
ଏଇଠି ଚିନ୍ତା କରୁଛି ଆଜି ଶଙ୍ଖଚୂଡ଼।
ହଁ।
ଡାକିଦେଲା, ହେ ମା, ଆପଣ ନିଜକୁ କାହିଁକି ଧିକ୍କାର କରୁଛନ୍ତି?
ମା। ହଁ।
ମୁଁ ହେଉଛି ଗୋଟିଏ ହତଭାଗ୍ୟ ପୁଅ, ଯିଏକି ମୋ ନିଜର ଯେତୋଟି କର୍ମ ରହିଛି ଆପଣମାନଙ୍କ ପାଇଁ ମୁଁ ସେ କର୍ମ ଆଜି ସମ୍ପାଦନ କରୁନି। ଅସମୟରେ ଆଜି ଆପଣଙ୍କ ନିକଟରୁ ମତେ ବିଦାୟ ନେଇ ଯିବାକୁ ପଡୁଛି।
ହେଲା।
ପଡୁଛି।
ତେଣୁ ହେ ମା, ଆପଣ ଆଜି ମତେ ହସି ହସି ବିଦାୟ ଦିଅନ୍ତୁ।
ହୋ ହୋ ହୋ।
ଇଏ ନିୟତି ହସାଏ,
ହଁ ହଁ।
ନିୟତି କନ୍ଦାଏ, ନିୟତି ହସାଏ, ନିୟତି କନ୍ଦାଏ, ନିୟତିର ଖେଳ ଘର, ନିୟତିର ଖେଳ ଘର, ନିୟତିର ଖେଳ ଘର, ନିୟତିର ଖେଳ ଘର, ମାୟା ଭରା ଏ ସାରା ଦୁନିଆ, ମିଛ ମାୟା ଭରା ଏ ସାରା ଦୁନିଆ, ନୁହେଁ ଆପଣାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ଆଜି ନିୟତି ହାତରେ ମୁଁ ବନ୍ଧା। ମା ପୁଅର କଥୋପକଥନ ସମୟରେ ପହଞ୍ଚିଗଲା ଆପଣ ମାନଙ୍କର ଜୀମୂତ ବାହନ।
ବେଶ। ହଁ।
ଡାକିଦେଲେ, ହେ ମା, ଆପଣ ଆଜି ଲୁହ ପୋଛି ଦିଅନ୍ତୁ।
କାହିଁକି ରେ ଧନ?
ଶଙ୍ଖଚୂଡ଼ର ମା ଡାକିଲା, ରେ ଧନ, ଯା ପୁଅ ମରଣ ମୁହଁକୁ ଯାଉଛି
ହଁ।
ହଁ।
ତା ମାକୁ ଆଜି କାନ୍ଦିବା ପାଇଁ ତୁ ବାରଣ କରୁଛୁ?
ବୁଝା।
କରୁଛୁ।
ନା ହେ ମା, ଆପଣଙ୍କ ପାଦ ଛୁଇଁ ମୁଁ ତ୍ରିବାର ସତ୍ୟ କରୁଛି, ଆଜି କୋଳେ ବଳେ କୌଶଳେ ଆପଣଙ୍କ ପୁଅକୁ ମୁଁ ବଞ୍ଚେଇବି।
ସତ୍ୟ କରୁଛି। ବଞ୍ଚେଇବି ଆଉ।
ନା କିପରି ବଞ୍ଚେଇବୁ? ନା ଆପଣଙ୍କ ପୁଅ ପ୍ରତିବଦଳରେ ମୁଁ ଆଜି ଯିବି, ଗରୁଡ଼ ମତେ ଭକ୍ଷଣ କରିବ, ଆପଣଙ୍କ ପୁଅ ବଞ୍ଚିଯିବ।
ଯିବି। ହେଲା ହେଲା।
ନା ଧନରେ, ମୋ ପୁଅ ପାଇଁ ମୁଁ ଯେତିକି କାନ୍ଦୁଛି, ତୋ ପାଇଁ କଣ ତୋ ମା ସେତିକି କାନ୍ଦିବନି?
ହଁ।
ଏଇଠି ଆଜି ଜୀମୂତ ବାହନ ଗୋଟିଏ ପଦ କହିଲେ, ଏ ସଂସାରରେ କିଏ କାହାର?
କଣ କହିଲେ? ହଁ।
ବେକାର ନୁହେଁ।
କେହି କାହାରି ନୁହନ୍ତି। ଆମେ ସମସ୍ତେ ଅଭିନୟ କ୍ଷେତ୍ରକୁ ଆସିଛେ ଅଭିନୟ କରିବା ପାଇଁ।
ହଁ।
ଆଚ୍ଛା ଆଚ୍ଛା।
ଆଜି କଣ କହିଲେ ଜୀମୂତ ବାହନ?
କଣ?
କଣ କହିଲେ?
ଏ ଦୁନିଆ ରଙ୍ଗ ମଞ୍ଚ,
ଆଉ କଣ କହୁଛୁ?
ଆମେ ସର୍ବେ ଅଭିନେତା,
ଆଉ କଣ କହୁଛନ୍ତି?
ଆଉ କିଏ ବା ସାଜିଛି ମାତା, କେ ସାଜିଛି ପିତା। ଅଭିନୟ ସାଙ୍ଗ ହେବ ଯେ କାଳେ ଯାହାର, ପୋଷାକ ଉତାରି ଦେଖ କେ ନୁହେଁ କାହାର। ଲାରେ ଲାରେ ଲା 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 ଲା। ଜୀମୂତ ବାହନ କହିଲେ, ଇଏ ହଉଛି ଅଭିନୟ କ୍ଷେତ୍ର, କିଏ ବାପା ତ କିଏ ମା ଭୂମିକାରେ ଅଭିନୟ କରୁଛି।
ହଁ।
ଶେଷ ସମୟରେ ପୋଷାକଟା ଉତରେଇ ଦବ, ଆମେ ପୋଷାକଟା ଖୋଲି ଦେଖିଲେ, ଦେଖିବା କଣ ନା କେବଳ ମାଟି ଘଟ ପିଣ୍ଡ।
ଦେଖିଲେ। ପିଣ୍ଡ। ହଁ।
ତେଣୁ ହେ ମା, ଆପଣ।
ଗୋଟେ କାମ କରନ୍ତୁ, ଲୁହ ପୋଛି ଦିଅନ୍ତୁ।
କୁହ।
ବାରଣ କରୁ ଆଜି କରୁଛି ଶଙ୍ଖଚୂଡ଼।
ହଁ ହଁ।
ଶଙ୍ଖଚୂଡ଼ କଣ କଲା? ଡାକିଦେଲା, ହେ ମା, ଆପଣ ଏବେ ଚାଲି ଯାଆନ୍ତୁ, ଆପଣ ଘରକୁ ଚାଲି ଯାଆନ୍ତୁ।
ବେଶ।
ଜୀମୂତ ବାହନଙ୍କୁ ଡାକିଲେ, ହେ ଭାଇ, ପର ପାଇଁ କାହିଁକି ନିଜ ଜୀବନକୁ ଆଜି ବିପଦରେ ପକଉଛ?
ହଁ ହଁ। ପକଉଛ।
ଆପଣ ବି ଚାଲି ଯାଆନ୍ତୁ। ରକ୍ତବାସଟା ସେଇ ସ୍ଥାନରେ ଛାଡ଼ି ଚାଲି ଯାଇଛନ୍ତି ଆପଣମାନଙ୍କର ଶଙ୍ଖଚୂଡ଼ ଆଜ୍ଞା ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟକୁ
ନିକଟକୁ।
ଶେଷ ପ୍ରଣାମ ବାଢ଼ିବା ପାଇଁ।
ହୁଁ।
ପହଞ୍ଚିଗଲେ ଆଜ୍ଞା ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ।
ବେଶ।
ସୁନ୍ଦର ଭାବରେ ଆପଣମାନଙ୍କର ବାବାରେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ
ହେଲା।
ହଉ।
ସୁନ୍ଦର ଭାବରେ ଗୋଟିଏ ପଦ ଆଜି ଲେଖିଦେଲେ।
ଲେଖନ୍ତୁ।
ମନ ପ୍ରାଣକୁ ସମର୍ପଣ କରି ଡାକି ଦଉଛନ୍ତି ଆପଣମାନଙ୍କର ଆଜି ଶଙ୍ଖଚୂଡ଼।
ହୁଁ।
କିଭଳି ଭାବରେ ସେ ଡାକିଲେ?
ଶଙ୍ଖଚୂଡ଼। କିଭଳି?
ଏ ଖଣ୍ଡ ପ୍ରସୁଦଣ୍ଡ ମଣ୍ଡିତ ତ୍ରିଶୂଳ
ଏଇ।
ଆଉ ତାଣ୍ଡବକାରୀ ହେ ସଦାଶିବ। ଖଣ୍ଡ ପ୍ରସୁଦଣ୍ଡ
ତ୍ରିଶୂଳ ତାଣ୍ଡବକାରୀ ହେ ସଦାଶିବ।
ତାଣ୍ଡବକାରୀ ଖଣ୍ଡ ମଧୁର ଗତି ହେ ପାର୍ବତୀ ପତି।
ଖଣ୍ଡ ମଧୁର
ଖଣ୍ଡ ମଧୁର ଗତି ହେ ପାର୍ବତୀ ପତି। ଖଣ୍ଡ
ଖଣ୍ଡ ମଧୁର
ପାର୍ବତୀ ପତି। ଖଣ୍ଡେ ବିଖ୍ୟାତ ନାମ ଖଣ୍ଡ
ସଦାଶିବ।
ହେ ମନ୍ଦାକିନୀ ସଙ୍ଗେ ନନ୍ଦୀ ଘେନି।
ରଙ୍ଗେ ବିଜେ କର ଶ୍ମଶାନ।
ହେ ମନ୍ଦାକିନୀ
ସଙ୍ଗେ ନନ୍ଦେ ରଙ୍ଗେ ବିଜେ କର ଶ୍ମଶାନ। ଚନ୍ଦ୍ରମା
ଓଳେ ଘେନ ମମିନତେ ହେ
ଚନ୍ଦ୍ରମା
ଦୁଃଖ
ସଦାଶିବ।
ମନ ପ୍ରାଣକୁ ସମର୍ପଣ କରି ଆଜି ଆପଣମାନଙ୍କର ଶଙ୍ଖଚୂଡ଼ ଗୋକର୍ଣ୍ଣେଶ୍ୱରଙ୍କର ଅଭୟ ପଦ ପଙ୍କଜରେ ଆଜ୍ଞା ଭକ୍ତି ଭରା ପ୍ରଣାମ ବାଢ଼ି ଯେତେବେଳେ ବାହୁଡ଼ି ଆସେ ରକ୍ତବାସ ନିକଟକୁ,
ହଁ ହଁ। ବେଶ। ହଁ ହଁ।
ଆଜ୍ଞା।
ହୁଁ ହୁଁ।
ରକ୍ତବାସ ଆଉ ନାହିଁ।
ଆଉ
ଜୀମୂତ ବାହନ ରକ୍ତବାସକୁ ପରିଧାନ କରି ବାପା ବଧଶିଳା ନିକଟକୁ ଆଜି ଚାଲି ଯାଇଛନ୍ତି।
କରି।
ଠିକ ଏଇ ସମୟରେ ହେଲା କଣ?
କଣ ହେଲା?
ମଳୟାବତୀ ଆଶ୍ରମରେ ନିଜର କର୍ମ ଶେଷ କରି ଆଜ୍ଞା ଅଗଣାରେ ବସିଥିଲେ।
ହଁ ହଁ। ବସିଥିଲେ।
ଠିକ ଏଇ ସମୟର ଘଟଣା।
ଗୋଜା।
କଣ ହଉଛି?
ପହଞ୍ଚି ଯାଇଛି ଆଜି ପକ୍ଷୀରାଜ ଗରୁଡ଼ ବଧଶିଳା ଉପରେ।
ହଁ ହଁ।
ଅପେକ୍ଷା କରିଛନ୍ତି ଜୀମୂତ ବାହନ କେତେବେଳେ ମତେ ଗରୁଡ଼ ଖାଇବ।
ଖାଇବ।
ଠିକ ଏଇ ସମୟରେ ହେଲା କଣ ନା ଗରୁଡ଼ ଧରିଲା ନିଜର ଚଞ୍ଚୁ ସାହାଯ୍ୟରେ।
ହଁ ହଁ।
ଆଜି ବ୍ୟୋମ ମାର୍ଗରେ ଉଡି ଉଡି ଚାଲିଲା ଆଜ୍ଞା ଗରୁଡ଼। ଉଦୟ ପର୍ବତ ନିକଟରେ ଭକ୍ଷଣ କରିବ ଜୀମୂତ ବାହନକୁ।
ହଁ ହଁ।
ଠିକ ଏଇ ସମୟରେ ଆଜ୍ଞା ବିରାଟ କାୟ ପ୍ରତିବିମ୍ବ କି ଛାଇଟା ଭୂପୃଷ୍ଠ ଉପରେ ପଡିଛି।
ଆଜ୍ଞା ଆଜ୍ଞା।
ପଡ଼ିଛି।
ଯେତେବେଳେ ପ୍ରତିବିମ୍ବ କାହାର ଜାଣିବା ପାଇଁ ମଳୟାବତୀ ବ୍ୟୋମ ମାର୍ଗକୁ ଦୃଷ୍ଟି ନିକ୍ଷେପ କଲେ, ସ୍ୱାମୀଙ୍କର ସ୍କନ୍ଧର ଉତ୍ତରୀଟା ତଳକୁ ଖସି ପଡିଲା।
ହଁ ହଁ।
ଠିକ ସେଇ ସମୟରେ ଉତ୍ତରୀଟିକୁ କରରେ ଧାରଣ କରିବା ପରେ
ହଁ। ହେ
ଆଜି ସ୍ୱାମୀ ତାଙ୍କର ବିପଦରେ ପଡିଛନ୍ତି ବୋଲି ମଳୟାବତୀ ଜାଣିପାରିଲେ।
ହଁ ହଁ।
କଲେ କଣ?
କଣ?
ଶାଶୁ ଶ୍ୱଶୁରଙ୍କୁ ସାଥିରେ ଧରି ସ୍ୱାମୀଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ଆଜ୍ଞା ମଳୟାବତୀ ଚାଲିଗଲେ।
ଧରି। ହଁ ହଁ।
ଆଜ୍ଞା ଆଜ୍ଞା।
ଚାଲିଲେ।
ପ୍ରତିବିମ୍ବ ପଛରେ ଯାଇ ଯାଇ ପହଞ୍ଚିଗଲେ କୋଉଠି
କୋଉଠି ପହଞ୍ଚିଲେ?
କେଉଁଠି?
ନା ଆଜ୍ଞା ଉଦୟ ପର୍ବତ ନିକଟରେ।
ଆଜ୍ଞା।
ଶଙ୍ଖଚୂଡ଼ ତାର ମା ଯାଇ ପହଞ୍ଚିଛନ୍ତି କୋଉଠି ନା ସେଇ ଉଦୟ
କୋଉଠି?
ଉଦୟ ପର୍ବତ।
ପର୍ବତ ନିକଟରେ। ଉଦୟ ପର୍ବତ ନିକଟରେ ପହଞ୍ଚି ଆଜି ପକ୍ଷୀରାଜ ଗରୁଡ଼ ଜୀମୂତ ବାହନକୁ ବଧଶିଳା ଉପରେ ଶୁଆଇ ଦେଇ ବାରମ୍ବାର ଚଞ୍ଚୁଘାତ କରିବାରେ ଲାଗିଛନ୍ତି ରେ।
ବେଶ। ଶୁଆଇ
ଶରୀରକୁ ଆଜି କ୍ଷତ ବିକ୍ଷତ କରିସାରିଛନ୍ତି, ଧାର ଧାର ହୋଇ ଆଜି ବହି ଯାଉଛି ଆଜ୍ଞା ରୁଧିର।
ହଁ। ହଉ।
ଲକ୍ଷ୍ୟ ଦେବେ, ଠିକ ଏଇ ସମୟରେ ଆଜି ଘଟଣା ହେଇଛି କଣ?
ହଁ। କଣ ହୋଇଛି?
ଏଇଠି ପ୍ରଶ୍ନ ଆସିଲା ଗରୁଡ଼ଙ୍କ ମନକୁ, କେବେ ବି ଇଏ ନାଗ ହେଇପାରେ ନା, କାହିଁକି ନା ଇଏ ଯଦି ପ୍ରକୃତରେ ନାଗ ହେଇଥାନ୍ତା, ନିସ୍ୱାର୍ଥପର ଭାବରେ କେବେ ବି ନିଜ ଶରୀରକୁ ସେ ମତେ ଆଜି ପ୍ରଦାନ କରିନଥାନ୍ତା।
ହଁ ହଁ। ନା ନା।
ଏଇଠି ପ୍ରଶ୍ନ କଲେ, ପ୍ରକୃତରେ ତୁମେ କିଏ?
ମୁଁ ଯିଏ ହଉ ନା କାହିଁକି, ତମର ମତେ ଭକ୍ତି ନ କରିବା କଥା କରନ୍ତୁ।
ଗରୁଡ଼ କହିଲେ, ପ୍ରଶ୍ନ କରୁଛନ୍ତି କିଏ?
ହଁ।
ଉତ୍ତରରେ ଜୀମୂତ ବାହନ କହିଲେ, ମୁଁ ଯିଏ ହୁଏ ନା କାହିଁକି, ଆପଣଙ୍କର ଧର୍ମ, ଆପଣ ସତ୍ୟ କରିଛନ୍ତି ନାଗଙ୍କୁ ଭକ୍ଷଣ କରିବେ।
କାହିଁକି? ହଁ ହଁ। ବେଶ।
ମୋର ଧର୍ମ, ମୁଁ ସତ୍ୟ କରି ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ଆପଣ ହଉଛନ୍ତି ଖାଦକ, ମୁଁ ହଉଛି ଖାଦ୍ୟ।
ଆଜ୍ଞା।
ବେଶ।
ଆପଣ ଆଜି ଏ ଖାଦ୍ୟକୁ ଗ୍ରହଣ କରି ଆପଣଙ୍କ ଉଦରକୁ ଆଜି ତୃପ୍ତ କରନ୍ତୁ ହେ।
ହୁଁ।
ଅନେକ କ୍ଷତ ବିକ୍ଷତ କରିସାରିଥିଲେ ଆଜ୍ଞା ଜୀମୂତ ବାହନଙ୍କର ଶରୀରକୁ, ଅନେକ ରୁଧିର ବହି ଯାଇଥିଲା।
ବେଶ।
ହେ ବାପା, ଆଉ ଅଧିକ ସମୟ ଜୀବନ ଧରି ରହିପାରିଲେନି ଜୀମୂତ ବାହନ।
ହଁ ହଁ। ନା ନା।
ଆଜ୍ଞା।
ଇଏ ଜୀମୂତ ବାହନ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଦେଲା ରେ। ଦୌଡ଼ି ଆସିଲା ଆପଣ ମାନଙ୍କର ମଳୟାବତୀ,
ହଁ।
ଦୌଡ଼ି ଆସିଲା ଜୀମୂତ ବାହନଙ୍କର ପିତାମାତା, ଆଜି ଦୌଡ଼ି ଆସିଲା ଶଙ୍ଖଚୂଡ଼ ତାର ମା।
ଆଜ୍ଞା। ହଁ।
ମା।
ସମସ୍ତେ ଆଜି ମୁଣ୍ଡ କୋଡ଼ି କାନ୍ଦୁଛନ୍ତି।
ହେଲା ହେଲା।
ହେ ଠାକୁରେ, ଆପଣ ଆଜି କଣ କଲେ?
ହଁ। କଣ କଲେ?
ମଳୟାବତୀ ଡାକୁଛି, ହେ ପକ୍ଷୀରାଜ,
ଆଜ୍ଞା।
ଆପଣଙ୍କର ଯେ ସ୍ୱାମୀ ଯିଏ କି ହଉଛନ୍ତି ନାରାୟଣ, ନାରାୟଣ ହଉଛନ୍ତି ଏ ସଂସାରର ପାଳନକର୍ତ୍ତା।
ହଁ ହଁ। ଆଜ୍ଞା। ଆଜ୍ଞା।
ଆପଣ ଆଜି ତାଙ୍କର ବାହନ ସାଜି ମୋ ସ୍ୱାମୀଙ୍କର ସଂହାରକର୍ତ୍ତା ସାଜିଲେ।
ହଁ।
ଠିକ ଅଛି, ମୋ ସ୍ୱାମୀଙ୍କୁ ଯଦି ଆପଣ ମାରି ସାରିଛନ୍ତି, ଏବେ ମତେ ବି ମାରି ଦିଅନ୍ତୁ, କାହିଁକି ନା ମୁଁ ମୋ ସ୍ୱାମୀଙ୍କ ଛଡା ବଞ୍ଚି ପାରିବିନି।
ହଁ। ନା ନା।
କରପତ୍ର ଯୋଡ଼ି ଆଜି ସେଇ ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ଗରୁଡ଼ କହିଲେ, ଯଦି ସ୍ୱାମୀଙ୍କୁ ଫେରି ପାଇବାକୁ ଚାହୁଁଛ, ସେଇ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କର।
ହଁ ହଁ। କର।
ଯଦି ସେ ନାରାୟଣ ଆଜ୍ଞା ଏ ଉଦୟ ପର୍ବତକୁ ଆସିପାରିବେ,
ହଁ।
ତାହେଲେ ଯାଇ ତୁମ ସ୍ୱାମୀ ବଞ୍ଚିବ।
ବଞ୍ଚିବେ।
ଏଇଠି କରପତ୍ର ଯୋଡ଼ି ମନ ପ୍ରାଣକୁ ସମର୍ପଣ କରି ଆଜ୍ଞା ଡାକି ଦଉଛନ୍ତି ମଳୟାବତୀ, ହେ ବାପା, ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ ଦିଅନ୍ତି କିଏ ନା ଆପଣ ମାନଙ୍କର ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ।
ହଁ। ହଉ।
ଆଚ୍ଛା, ହଉ ହଉ।
ସୁନ୍ଦର ଭାବରେ ଗୋଟିଏ ପଦ କହିଦେଲେ, ଇଏ ବଟ ପୁଟ ବାସି ତ ତ୍ରାଣ, ବଟ ପୁଟ ବାସି ଘଟ ଘଟକେ ରହି ସର୍ବଜାଣ, ଘଟ
ଘଟ ଘଟକେ ରହି ସର୍ବଜାନ।
ଘଟନ୍ତି ଯେଉଁ ପାଦରେ କମଳା,
ଅଟନ୍ତି ଯେଉଁ ପାଦରେ
ଅଟନ୍ତି ଯେଉଁ ପାଦରେ କମଳା।
ହଟ କରି ମଧୁ ଦୋଷାନ ଗଲା। ନଟବର ବେଶ ଧାରୀ,
ନଟବର
ଝଟତିରେ ଶ୍ରୁତିରେ ଶୁଣାଉ,
ଝଟତିରେ ପ୍ରଭୁ ଶ୍ରୁତି ଦେବୀ ଶୁଣା।
ଝଟତିରେ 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 ଝଟତିରେ
ଝଟତିରେ ପ୍ରଭୁ
ଝଟତିରେ ପ୍ରଭୁ ଶ୍ରୁତିରେ ଶୁଣା ଗୁହାରି।
ଶୁଣା। ହରି ହେ।
ଯୋଡ଼ି ଆତ୍ମନିବେଦନ କରୁଛି ଆପଣମାନଙ୍କର ଆଜି ମଳୟାବତୀ।
ହଁ ହଁ। ମଳୟାବତୀ।
ଡାକିଦେଲେ, ହେ ପ୍ରଭୁ, ଆପଣ ନିଜେ ଯନ୍ତ୍ରୀ ହୋଇ ଆଜି ନିଜ ଯନ୍ତ୍ରକୁ ଭାଙ୍ଗି ଦଉଛନ୍ତି, ନିଜ ଯନ୍ତ୍ରକୁ ଆଜି ଆପଣ ନଷ୍ଟ କରି ଦଉଛନ୍ତି।
ପ୍ରଭୁ, ହଁ ହଁ। କରିଛନ୍ତି।
କାହିଁକି ଠାକୁରେ, କାହିଁକି ଏଭଳି ବିଡ଼ମ୍ବନା, କାହିଁକି ଆପଣ ଏମିତି କରୁଛନ୍ତି?
କାହିଁକି? ହଁ ହଁ। କଣ ପାଇଁ?
ମନ ପ୍ରାଣ ଭରି ଆଜି ଡାକୁଛନ୍ତି ସେ ମଳୟାବତୀ।
ହୁଁ।
ପ୍ରଭୁଙ୍କୁ ଆଜି ବୈକୁଣ୍ଠ ଲୋକରୁ ଆଜ୍ଞା ଉଦୟ ପର୍ବତକୁ ଆସିବା ପାଇଁ ବାଧ୍ୟ କରିଦଉଛନ୍ତି। ଡାକି ଚାଲିଛନ୍ତି ମଳୟାବତୀ।
ହୁଁ।
ଜଗତ ଗୁରୁ କରମଳା ଚନ୍ଦ୍ର ନାରାୟଣ ସ୍ୱାମୀ ଅଭିନ ସୁନ୍ଦର ସୁନ୍ଦର ଭାବରେ ଗୋଟିଏ ପଦ କହିଦେଲେ।
କୁହନ୍ତୁ ପଦେ।
ଆଜି ସେ କଣ କୁହନ୍ତି?
କଣ କହିଲେ?
ଇଏ ମୁହେଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ ପ୍ରଭୁ, ସବୁ ଯୁଗେ ଯୁଗେ। ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ ସଙ୍ଗେ, ମୁହେଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ,
ଯୁଗେ ପ୍ରଭୁ
ମୁଁ ଯନ୍ତ୍ର ନୋହିଲେ
ତୁମ୍ଭେ ଖେଳିବ
ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର?
ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର?
ବାକି ଥିଲା ଯାହା ତୋତେ ସବୁ ଦେଲି ଟେକି ପ୍ରଭୁ,
ସବୁ ଦେଲି ଟେକି।
ହଇ ନବ ଘନ ଦେଖି କିମ୍ପା ନ ନାଚିବ କିଏ କିଏ? ନାରାୟଣ ନମସ୍ତୁତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେ।
ବାକି ଯାହା ଥିଲା ତୋତେ
କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ବାକି ଯାହା ଥିଲା ତୋତେ
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ବାକି ଯାହା ଥିଲା ତୋତେ
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନୟ।
ବାକି ଯାହା ଥିଲା ତୋତେ
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ।
ବାକି ଯାହା ଥିଲା ତୋତେ
ତ୍ୱମେବ ମାତାଞ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ।
ବାକି ଯାହା ଥିଲା ତୋତେ ସବୁ ଦେଲି
ଟେକି ଏବେ
ସବୁ ଦେଲି ଟେକି।
ନବଘନ ଦେଖେ କିମ୍ପା ନ ନାଚିବ ଭାଗ୍ୟ ବିଧାତା ତୁମର। ଅଭିରାମ ଶ୍ୟାମ ଶ୍ୟାମ ଦୀନ ଯାମିନୀ। ମନ ପ୍ରାଣକୁ ସମର୍ପଣ କରି ଯେତେବେଳେ ଆଜ୍ଞା ମଳୟାବତୀ ଆତ୍ମନିବେଦନ କଲା, ନାରାୟଣ ଆଜି ଆସିବା ପାଇଁ ବାଧ୍ୟ ହେଲେ।
ହଁ। ବେଶ।
ଠିକ ଏଇ ସମୟରେ ଆଜ୍ଞା ଗୋଲକ ବିହାରୀ ନାରାୟଣ ପହଞ୍ଚିବା ପରେ ସବୁ କିଛି ଘଟଣା ବିଷୟରେ ଅବଗତ ହେଲେ।
ହଁ।
ଡାକିଦେଲେ, ଗରୁଡ଼,
ଆଜ୍ଞା।
ଆଜ୍ଞା।
ତାହେଲେ ତୁମେ ଜୀମୂତ ବାହନକୁ ବିନାଶ କରିଛ,
ମୁଁ
ମୁଁ ଖାଇଛି।
ତାହେଲେ ଗୋଟେ କାମ କର, ତୁମ ଦ୍ୱାରା ଯଦି ଜୀମୂତ ବାହନ ନିହତ ହେଇଛନ୍ତି ତାହେଲେ ତୁମେ ତାଙ୍କ ଜୀବନ ଫେରେଇ ଦିଅ।
କଣ? ଆଜ୍ଞା।
ନା ପ୍ରଭୁ, ମୁଁ ଜୀମୂତ ବାହନକୁ ମାରିଲି, ମୋ ପାଇଁ ଜୀମୂତ ବାହନ ମରିଛି?
ଆଜ୍ଞା।
କେବେ ନୁହଁ, ଆପଣଙ୍କ ପାଇଁ ମରିଛି।
ଆଉ କଣ ମୋ ପାଇଁ ମଲା?
ଯାହା କିଛି ହେଇଛି ଆପଣଙ୍କ ପାଇଁ ହେଇଛି, ଯାହା ହଉଛି ଆପଣଙ୍କ ପାଇଁ ହଉଛି, ଆଗକୁ ଯାହା ହବ ସିଏ ବି ଆପଣଙ୍କ ପାଇଁ ହବ।
ଆଚ୍ଛା। ହଁ। ହଁ। ନିଶ୍ଚୟ ନିଶ୍ଚୟ, ଆଗକୁ ତ ନିଶ୍ଚୟ ବାତ୍ୟା।
ଆମେ ତ ହଇରାଣ ମୋରେ ବାନ୍ଧି ବୁଲୁଛୁ, ଆମେ ତ ମୋରେ ବାନ୍ଧି ବୁଲୁଛୁ ଆଉ।
ଆଉ ମୁଁ କହିଦଉଛି ଆଗରୁ ଆଉ।
ଆଗକୁ ବାତ୍ୟା ହବ, ତୁମେ ଆଗରୁ କହିଦଉଛ।
ହଁ।
ହଁ।
ହେ ବାପା, ତେଣୁ ଏଇଠି ଆଜି ଗରୁଡ଼ ଡାକିଲା, ମୁଁ କାହିଁ ବଞ୍ଚେଇବି, ଆପଣ ଏବେ ବଞ୍ଚାନ୍ତୁ। ନା ଯଦି ମୁଁ ବଞ୍ଚେଇବି ଅମୃତକୁ ଆସି ଆଣିବାକୁ ପଡିବ।
ହଁ।
ନା ଆପଣ ଅଛନ୍ତି ଉଦୟ ପର୍ବତରେ, ମୁଁ ଯିବି ଅମୃତ ଆଣିବାକୁ ଅନ୍ୟ କୌଣସି ସ୍ଥାନକୁ ନା।
ହଁ, କୋଉଠିକି ମୁଁ ଯାଇପାରିବିନି।
ହେ ପ୍ରଭୁ, ଆପଣଙ୍କର କଣ ମନେ ନାହିଁ କି?
ହଁ। ନା।
ଏ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ବଦ୍ରିକା ଗୋବିନ୍ଦ ଗୋବିନ୍ଦ ପାଦୁକାଳୁଛି ମକରନ୍ଦ, ହରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ।
ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ଏଇଠି ଆଜି ପକ୍ଷୀରାଜ ଗରୁଡ଼ ଡାକିଦେଲେ, ହେ ଠାକୁରେ, ଆପଣ ପରା ମୋହିନୀ ରୂପକୁ ଧାରଣ କରି ଅମୃତ ନିଜେ ବଣ୍ଟନ କରୁଥିଲେ।
ହଁ।
ବଣ୍ଟନ କରିଥିଲେ।
ଆପଣ ଯେତେବେଳେ ଏଠି ଅଛନ୍ତି, ଅମୃତ ଆଣିବା ପାଇଁ ମୁଁ ଆଉ କୋଉଠିକି ଖୋଜିବାକୁ ଯିବି?
ମତେ କଣ କହୁଛନ୍ତି ଯିବାକୁ? ମୁଁ ଯାଇପାରିବିନି, ବାହାରେ କରୋନା ହଉଛି।
ହେ
ମୁହଁରେ ବାନ୍ଧି ପଳେଇବୁ କୋନା।
ଗରୁଡ଼ କହିଲା, ମୁଁ ଯାଇପାରିବିନି, ବାହାର କରୋନା ବ୍ୟାପିଛି। ତେଣୁ ଗୋଟେ କାମ କରନ୍ତୁ ଠାକୁରେ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଜୀମୂତ ବାହନକୁ ଅମୃତ ଦେଇ ତାର ଜୀବନ ଫେରାନ୍ତୁ।
କଣ? ହଁ।
ଫେରାନ୍ତୁ।
ପ୍ରଭୁ ନାରାୟଣ କଲେ କଣ ନା ବାପା ଅମୃତ ଦେଲେ, ଜୀମୂତ ବାହନ ଜୀବନ ଫେରି ପାଇଲା।
ଆଜ୍ଞା।
ଜୀବନ ଫେରି ପାଇଲା ପରେ ଡାକିଦେଲା ପକ୍ଷୀରାଜ ଗରୁଡ଼କୁ, ହେ ପକ୍ଷୀରାଜ,
କଣ?
ଆଜ୍ଞା।
ମତେ ଭକ୍ଷଣ କରନ୍ତୁ।
ନା।
ନା ଆଉ ସେ ପାପ ମୁଁ କରିପାରିବିନି।
ଆଉ ଖାଇବିନି ମୁଁ।
ନା ଯଦି ମତେ ନ ଖାଇବେ, ପ୍ରଭୁ ଅଛନ୍ତି, ଆପଣ କଥା ଦିଅନ୍ତୁ ଆଜିଠାରୁ କୌଣସି ନାଗମାନଙ୍କୁ ଭକ୍ଷଣ କରିବେନି।
ହଁ। ହଁ। ନା।
ଯେତିକି ନାଗମାନଙ୍କୁ ଖାଇ ତାଙ୍କ ଅସ୍ଥି ସାଇତି ରଖିଛନ୍ତି, ମତେ ଜୀବନ ଫେରାଇଲା ଭଳି ସେମାନଙ୍କ ଜୀବନ ବି ଫେରାନ୍ତୁ।
ଫେରାନ୍ତୁ।
ଏଇଠି ଗରୁଡ଼ କଥା ଦେଲା, କିନ୍ତୁ ଗୋଟିଏ ଦୁଃଖ ମନରେ ରହିଲା।
ହଁ।
ଡାକିଦେଲା, ହେ ପ୍ରଭୁ, ମିଛ କହି ଦୋଷ କରି ଲୋକମାନେ ଦଣ୍ଡ ପାଆନ୍ତି,
କଣ? ହଁ। ହଁ। ଆଜ୍ଞା।
ହଁ।
କିନ୍ତୁ ଜଣେ ହଉଛି ଯିଏ ମୋ ମା, ସତ କହି ସେ ଦଣ୍ଡ ଭୋଗୁଛି,
ହଁ।
ହଁ ହଁ।
ଡାକ ତାକୁ।
ସେ କଣ ମୁକ୍ତି ପାଇବନି?
ଡାକ ତାକୁ।
ଉଚ୍ଚୈଶ୍ରବା ଅଶ୍ୱର ପୁଚ୍ଛ ଦେଶର ରଙ୍ଗଟା ଧଳା, ଜନ ଜଗତ ଜାଣିଛି, କିନ୍ତୁ
ହଁ।
କିନ୍ତୁ
ମୋ ମା ଆଜି କଳା ବୋଲି ଧଳା କହିଥିବାରୁ ମିଛ କହିଛି ବୋଲି ଦାସୀବୃତ୍ତି କରୁଛି ମୋ ବିମାତା ନିକଟରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆସିଲେ ଉଚ୍ଚୈଶ୍ରବା ଅଶ୍ୱ, ନାଗମାନଙ୍କୁ ତ ଖାଇ ଚାଲିଥିଲା ନା ପକ୍ଷୀରାଜ ଗରୁଡ଼ ପୁଚ୍ଛ ଦେଶରେ ଆଉ ନାଗ ନାହାନ୍ତି, ରଙ୍ଗଟା କଳାରୁ ପୁଣି ଆଜ୍ଞା ଧଳାକୁ ପରିବର୍ତ୍ତନ ହେଇଯାଇଛି।
ନା।
ହଁ।
ଜନ ଜଗତ ବାପା ଦେଖିଲା ରଙ୍ଗଟା ଦ୍ୱିତୀୟବାର ପୁଣି ଧଳା।
ଆଜ୍ଞା ଆଜ୍ଞା।
ତେଣୁ ସର୍ତ୍ତ ଅନୁସାରେ କଦ୍ରୁମା ଦାସୀବୃତ୍ତି କରିବା କଥା,
ହଁ।
କିନ୍ତୁ ବିନତା ନିଜର ବଡ଼ପଣରେ ନିଜର ମହତପଣରେ ଆଜ୍ଞା କ୍ଷମା ଦେଇ ଆଜି କରିଦେଇଛନ୍ତି କାହାକୁ ନା ମା କଦ୍ରୁଙ୍କୁ।
ହଁ। ହଁ।
ଡାକିଦେଲେ, ହେ ନାନୀ, ଆପଣ ଯଦି ମୋ ନିକଟରେ ଦାସୀବୃତ୍ତି କରିବେ ତାହେଲେ ମତେ ପାପ ଲାଗିବ, ତେଣୁ ଆପଣଙ୍କର ଦାସୀବୃତ୍ତି କରିବା ଆବଶ୍ୟକ ନାହିଁ।
ହଁ ହଁ। ନା।
ହେ ବାପା, ସମସ୍ତେ ଆଜି ଆନନ୍ଦିତ ହେଇଗଲେ, ସମସ୍ତେ ସେ ପ୍ରଭୁଙ୍କ ରୂପକୁ ଦର୍ଶନ କଲେ, ଅପଲକ ନୟନରେ ସମସ୍ତେ ଆଜି ଚାହିଁଛନ୍ତି।
ହଁ। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ହଁ ହଁ।
ତେଣୁ ହେ ଧନ, ସୁନ୍ଦର ଭାବରେ ଜୟଦେବ ଗୋସ୍ୱାମୀ କୃତ ଆଜ୍ଞା ଗୀତ ଗୋବିନ୍ଦରୁ ଗୋଟିଏ ପଦ, କେମିତି ସେ ପ୍ରଭୁ ଦିଶୁଛନ୍ତି, ଅପଲକ ନୟନରେ ଚାହିଁଛନ୍ତି ସମସ୍ତେ।
ହଁ। ଗୋଟିଏ ପଦ ଦିଅ ଆଉ। କେମିତି?
ପ୍ରଭୁ କାଳିଆ ବିଷା ଧର ଗାଞ୍ଜନା, ପ୍ରଭୁ କାଳିଆ ବିଷା ଧର ଗାଞ୍ଜନା, ପ୍ରଭୁ କାଳିଆ
ବିଶ୍ୱ ଧର
ଜନରଞ୍ଜନ ହେ ଜନରଞ୍ଜନ ହେ, ତୁମେ ଯଦୁକୁଳା ନଳୀ ନଦିନେ କରପତ୍ର ଯୋଡ଼ି ଆଜି ସମସ୍ତେ ପ୍ରଭୁଙ୍କର ରୂପକୁ ଆଜି ଦର୍ଶନ କଲେ। ହେ ବାବା, ତେଣୁ କଥା ଅନୁସାରେ ବିନତା ମା ସତ କହିଥିଲା ବୋଲି ଆଜ୍ଞା ସେ ଦାସୀ ବୃତ୍ତିରୁ ମୁକ୍ତି ପାଇଲେ।
ବେଶ। ପାଇଲେ।
କଥା ଦେଇଥିଲେ ଆଜ୍ଞା ଶଙ୍ଖଚୂଡ଼ର ମାକୁ ଜୀମୂତ ବାହନ, ଆଜି ଶଙ୍ଖଚୂଡ଼ର ଜୀବନକୁ ଉଦ୍ଧାର ପାଇ ଆଜି କରେଇଲେ।
ହଁ ହଁ। ବେଶ।
ସମଗ୍ର ନାଗକୂଳକୁ ପୁନର୍ବାର ତାଙ୍କ ଜୀବନ ଫେରେଇଲେ।
ହଁ।
ଆଜି ନିଜ ମାକୁ ବି ମୁକ୍ତି ଦେଇଛନ୍ତି କିଏ ନା ପକ୍ଷୀରାଜ ଗରୁଡ଼।
ଗରୁଡ଼।
ତେଣୁ ବାପା, ସମସ୍ତଙ୍କର କଥା ଆଜି ଏଠି ରହିଲା।
ହଁ। ରହିଲା।
ଆଉ ଝରଣାର ସଫା ଜଳ ସେ ନଈ ପାଣି ଗୋଳିଆ,
ଏଇ
ଆଉ ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା
ଝରଣାର ସଫା ଜଳ ନଈ ପାଣି ଗଳିଆ,
ଝରଣାର ସଫା ଜଳ
ନଈ ପାଣି ଗଳିଆ,
ସାଗରରେ ତୁମ ରଙ୍ଗ, ସାଗରରେ ପ୍ରଭୁ ଜଗା କାଳିଆ, ଝରଣାର ସଫା
ସାଗରରେ ତୁମ ରଙ୍ଗ। ଜଳ ନଈ ପାଣି ଗଳିଆ,
ଝରଣାର ସଫା
ଜଳ ନଈ ପାଣି ଗଳିଆ।
ଆଉ ଏହିଠାରୁ କଥା ବସୁମ ହେଲା ସମାପନ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଆଉ ଯାହା ଯାହା ନ୍ୟାୟ ମାନବ ହେଲା ଆଲୋଚନା,
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଧୀମନ୍ତ ମଣ୍ଡଳୀ ମୋର ଦୋଷ ନ ଧରିବେ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଆଉ କଥା ବସୁ ମଧ୍ୟରେ ଯେ ପୁଣି ଦୋଷ ତ୍ରୁଟି ଥିବେ,
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଆଉ ଦୟା ରଖିଥାନ୍ତୁ ସେହି ବାବା ନାରାୟଣ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଆଉ ସମସ୍ତଙ୍କୁ ପ୍ରଭୁ ଆଜି ସେ କରନ୍ତୁ କଲ୍ୟାଣ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଆଉ ଶ୍ରୀକ୍ଷେତ୍ର ଚ୍ୟାନେଲର ଯେ ମଙ୍ଗଳଟି ହେଉ,
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଆଉ ଭାଇମାନଙ୍କର ଉପରେ ଯେ କୃପା ଢାଳି ଥାଉ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ହେଇ ସମସ୍ତଙ୍କ ପାଶେ ଶେଷ କରୁଅଛି ଅଳି,
ଝରଣାର ସଫା ଜଳ ନଈ
ଏହିଠାରୁ ମୀନାକ୍ଷୀକୁ ଦେବେଟି ମେଲାଣି।
ଝରଣାର ସଫା ଜଳ
ହେଇ ଉଚ୍ଚସ୍ୱରେ ହରି ବୋଲ ସେ କର ତାଳି ହେବ,
ଝରଣାର ସଫା ଜଳ ନଈ,
ଆଉ ତହିଁ ମଧ୍ୟେ ପୁଣି ହୁଳା ହୁଳି ରହିଥିବ।
ଝରଣାର ସଫା ଜଳ
ହେଇ ହରି ବୋଲ ହୁଳ ହୁଳି ସେ କର ତାଳି ହେବ। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ଆନନ୍ଦେ କବାର ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱରୁ ମହାମାରୀ ଦୁଃଖ ଦୁର୍ଦ୍ଦଶା ଦୂର